ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ଆଳୁ ଚଟପଟା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଳୁ ଚଟପଟା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି 2ଟି ଆଳୁର ଚୋପା ବାହାର କରିକି ନେଇଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଟମାଟୋକୁ କାଟି ନେଇଛି। କିଛି ଧନିଆ ପତ୍ର, ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ଗରମ ମସଲା, ଗୋଟେ ସ୍ପୁନ୍ ଆମଚୁର ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଆମେ ଚୋପା ବାହାର କରି ନେଇଥିବା ଆଳୁକୁ କୋରା ସାହାଯ୍ୟରେ କୋରି ନେବା। ଆପଣ ଆଳୁ କୋରିଲା ବେଳେ ସତର୍କ ସହିତ କୋରିବେ, ନହେଲେ ହାତ କଟିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ମୁଁ ଆଳୁକୁ ଏହିଭଳି ଭାବେ କୋରି ନେଇଛି। 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। କାଟି ରଖିଥିବା ପିଆଜକୁ ଆଡ଼୍ କରିବା। କାଟି ରଖିଥିବା ଟମାଟୋକୁ ଆଡ଼୍ କରିବା। କିଛି ଧନିଆ ପତ୍ର ଆଡ଼୍ କରିବା। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା। ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର ଆଡ଼୍ କରିବା। ଗୋଟେ ସ୍ପୁନ୍ ଗରମ ମସଲା ଆଡ଼୍ କରିବା। ଗୋଟେ ସ୍ପୁନ୍ ଆମଚୁର ପାଉଡ଼ର ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାକୁ ଭଲ ଭାବେ ମିକ୍ସ କରିଦେବା। ଆଳୁରେ ପାଣି ଆଡ଼୍ କରିବେନି, ଆଳୁକୁ ଚାଞ୍ଚିଲା ବେଳେ ଆଳୁର ପାଣି ବାହାରିଥାଏ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ମିକ୍ସ କରିଦେଇଛି। ଆଳୁର ମିକ୍ସ ଏହିଭଳି ଅଠାଳିଆ ରହିବା ଦରକାର। ଏହାକୁ ଏବେ ସାଇଡ଼କୁ ରଖିଦେବା। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଗୋଟେ ସ୍ପୁନ୍ ତେଲ ପକାଇବା। ଏହାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ଗୋଟେ ତେଲ ଜରି ନେଇଛି। ଆଳୁର ମିକ୍ସକୁ ଅଳ୍ପ ଅଳ୍ପ ପକାଇ ଏଥିରେ ଚେପ୍ଟା କରିନେବା। ଦେଖନ୍ତୁ, ଆଳୁ ମିକ୍ସର ଆକାର ଏହିଭଳି ହେବା ଦରକାର। ଏହାକୁ ଏବେ ଫ୍ରାଏ କରିବା ପାଇଁ ପ୍ୟାନ୍ରେ ପକାଇବା। ଏହିଭଳି ଭାବେ ବାକି ସବୁ ବନେଇବା। ଏହା ଖୁବ୍ କମ୍ ସମୟରେ ବନେଇକି ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଏହା ବହୁତ ହେଲ୍ଦି ଫୁଡ଼୍ ହୋଇଥାଏ। ଦେଖନ୍ତୁ, ମୁଁ ଏଠି ସବୁ ବନେଇକି ପକାଇ ଦେଇଛି। ଏହାକୁ ଏବେ 2ରୁ 3 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ଚଟପଟା ଏବେ ଅଳ୍ପ ଫ୍ରାଏ ହେଇଯାଇଛି। ଏହାକୁ ଆର ସାଇଡ଼କୁ ଲେଉଟେଇ ଦେବା। ଏହାକୁ ଟି ଟାଇମ୍ରେ ଆପଣମାନେ ବନେଇକି ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଏବଂ ହେଲ୍ଦି ଫୁଡ଼୍ ହେଇଥାଏ। ଦେଖନ୍ତୁ, ମୁଁ ଏଠି ସବୁ ଲେଉଟେଇ ଦେଇଛି। ଏହାକୁ ଆଉ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏହାକୁ ପୁଣି ଆର ସାଇଡ଼କୁ ଲେଉଟେଇବା। ଆଉ ଗୋଟେ ମିନିଟ୍ ପାଇଁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଆଳୁ ଚଟପଟା ପୁରାପୁରି ଫ୍ରାଏ ହେଇଯାଇଛି। ଏହାକୁ ଏବେ ସର୍ଭ ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଆଳୁ ଚଟପଟା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।